ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏବେ ରେଡ଼ି ହେଇଛୁ ଟିକେ ଗୋଟେ ମେଳା ବୁଲିବା ପାଇଁ ଯିବା ବୋଲି। ଆଉ ବାପା, ମା ଆଉ ମୁଁ ତିନି ଜଣ ଆସିଛେ। ସିଏ ମାର୍କେଟରେ ଥିଲେ, ତ ସେଥିପାଇଁ ତାଙ୍କ ସହିତ ମୁଁ ଯିବି ବୋଲି ୱେଟ୍ କରିଥିଲେ ରାସ୍ତାରେ। ତାପରେ ସେ ଆସିଲା ପରେ ଆମେ ଗଲେ ଆଉ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଏଇଠି ଦେଖନ୍ତୁ, ମାନେ ଆମର ଯେଉଁ ବାରିପଦାରେ ଅଛି ଆମର ବୁଢ଼ାବଳଙ୍ଗ ନଦୀ, ସେଇ ନଦୀର ଗୋଟେ ସାଇଡ଼୍ରେ ହେଉଛି ଛୋଟ ବାଲି ମେଳା ଗୋଟେ ହେଉଛି। ତା'ର ନାମ ଗୋଟେ କ'ଣ ଥିଲା, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତ ସେଇ ମେଳାଟି ହେଉଛି। ତ ସେଇ ମେଳା କେବେ ଦେଖିନଥିଲି ମୁଁ, ଆଉ ଯେହେତୁ ବସିଛି, ଚାଲି ଆସିଲୁ ଟିକେ ବୁଲିବା ପାଇଁ। ତ ଆଉ କ'ଣ କହିବି, କେମିତି କ'ଣ ବସିଛି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖାଇ ଦେଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନଦୀରେ ପାଣି ଶୁଖିଯାଇଛି, ତ ସେଇ ଜାଗାରେ ହିଁ ହେଉଛି ମେଳା ବସିଛି। ଆଉ ମାନେ ପାଖ ପାଖରେ ଦୋକାନ ଗୁଡ଼ାକ ବସିନି, ଯାହାଫଳରେ ଟିକେ ଦୂର ଦୂରରେ ବସିଛି ବୋଲି ଫାଙ୍କା ଫାଙ୍କା ଲାଗୁଛି। କିନ୍ତୁ ଏମିତିରେ ବି ବହୁତ ଲୋକ ଅଛନ୍ତି, ଭିଡ଼ ହେଇଛି। ଯେହେତୁ ଦୂର ଦୂରରେ ସବୁ ବସିଛନ୍ତି, ସେଥିପାଇଁ ଟିକେ ଆପଣଙ୍କୁ ଫାଙ୍କା ଲାଗିପାରେ। କିନ୍ତୁ ମାନେ କ'ଣ ନା, ମାନେ ଷ୍ଟେସନାରୀ ଗୋଟେ ସାଇଡ଼୍ରେ ବସିଛି, ଖାଇବା ଗୋଟେ ସାଇଡ଼୍ରେ ବସିଛି, ପିଲାମାନଙ୍କ ଖେଳ ଆଉ ଗୋଟେ ସାଇଡ଼୍ରେ ବସିଛି, ଆଉ ମଝିରେ ମଝିରେ ପୁରା ଫାଙ୍କା ଫାଙ୍କା। ଆଉ ସେଠି ସାମ୍ନାରେ ଫଙ୍କସନ୍ ବି ହେଉଛି, ମାନେ ନାଚ ଗୀତର ପ୍ରୋଗ୍ରାମ୍ ବି କିଛି ହେଉଛି, ଠାକୁରଙ୍କ ପୂଜା ବି ହେଇଛି, ସବୁ ଅଲଗା ଅଲଗା ଜାଗାରେ ହେଇଛି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଥିବ। କିନ୍ତୁ ଯଦି ଗୋଟେ ଛୋଟ ଏରିଆରେ ହେଇଥାନ୍ତା, ବହୁତ ହି ଭିଡ଼ ହେଇଥାନ୍ତା। ଭଲ ହେଇଛି, ଗରମରେ ଫାଙ୍କା ଫାଙ୍କାରେ ବୁଲିବା ଭଲ ଲାଗିବ। ବାକି ପବନ ବି ଟିକେ ବି ନାହିଁ, ଆଜି ବହୁତ ଗରମ ହେଉଥିଲା। ଆଉ ଗୋଟେ ପଟ ମାନେ ରାଇଟ୍ ସାଇଡ଼୍ରେ ଖାଇବା ଦୋକାନ ଗୁଡ଼ା ବସିଛି, ପିଲାମାନଙ୍କର ଖେଳିବା ପାଇଁ ବି ସବୁ ବ୍ୟବସ୍ଥା ଥିଲା। ମଝି ମଝିରେ ବି ସବୁ ଦୋକାନ ବସିଥିଲା, ଷ୍ଟେସନାରୀ ବସିଛି, ସବୁ ଟାଇପ୍ର ଜିନିଷ ବସିଥିଲା। ଓଭରଅଲ୍ ଭଲ ଲାଗିଲା, କିନ୍ତୁ ଯେହେତୁ ବହୁତ ଗରମ ଲାଗୁଥିଲା, ଗରମରେ ତ ଜାଣିଛନ୍ତି କିଛି ବି ଭଲ ଲାଗେନି, ସବୁ ଯାହା ଅଶାନ୍ତି ହିଁ ଲାଗେ। ତ ସେଇଟା ଟିକେ ଆଉ ବାଲି ପାଖ ଜାଗାଟା ବୋଲି ଟିକେ ଧୂଳି ଫୁଳି ଟିକେ ଉଡ଼ୁଥିଲା, ଗରମରେ ଟିକେ ହେଉଛି ଜମା ଭଲ ଲାଗୁନଥିଲା। ଖାଲି ବୁଲି ବୁଲାକି ଯେତେ ଶୀଘ୍ର ସେଠୁ ଆମେ ବାହାରିକି ପଳେଇ ଆସିଲେ। ଆଉ ସିଏ ତ ଆମ ସାଙ୍ଗରେ ଆସିପାରିଲେନି, ସେଠି ଗୋଟେ ମାନେ ବହୁତ ଡାଉନ୍ ଜାଗାଟା ହିଁ ଥିଲା ନା, ତ ସେଠି ଆମର ବ୍ୟାଟେରୀ ସ୍କୁଟିକୁ ସିଏ ଆଣିପାରିଲେନି, ତାଙ୍କର କାମ ଥିଲା, ସେ ଅଧା ରାସ୍ତା ଛାଡ଼ି ଦେଇକି ପଳେଇଲେ ପୁଣି। ଆଉ ଆମେ ବାପା, ମୁଁ ଆଉ ସେ ମା, ଆମେ ତିନି ଜଣ ହିଁ ବୁଲୁଛେ। ସିଏ ତାଙ୍କର ଆସିଲେନି, ପଳେଇଲେ। କହିଲେ ତୁମେ ବୁଲି ବୁଲାକି ମୋତେ ଫୋନ୍ କର, ମୁଁ କାମ ସାରିକି ଆସେ ନେଇଯିବି। ତ ସେଥିପାଇଁ ଆମେ ତିନି ଜଣ ହିଁ ବୁଲାବୁଲି କରୁଛୁ। ଆଉ ବୁଲି ସାରିଲା ପରେ ପୁଣି ଏଠୁ ପଲ୍ଲୀଶ୍ରୀ ମେଳା ଯିବା। ବାପା ମା ସେ ମେଳାକୁ ଯାଇନାହାନ୍ତି, ତ ଆପଣ ଆଉ ବାକି ତକ ଯାହା ଏଠି ଦେଖି ନିଅନ୍ତୁ, ତାପରେ ପଲ୍ଲୀଶ୍ରୀ ମେଳାରେ ଆଉ ଯାହା କିଛି ଦେଖେଇବି।
ଛତୁ ହବ, ପାଣି ଦେନେ କୁଟା ଘରେ।
ତେଲ ତାଳ।
ଘର ଭିତରେ।
ଆଇସ୍କ୍ରିମଟା ଖାଉଛ? ସରିଗଲା ଗୁଣ୍ଡୁ। ଦେଖାଯାଉନି, ମାଛ ଭିତରେ ଅଛି ବୋଧେ।
ନା, ଅଛି, ବାକି ପାଣିଟା ଗୋଳିଆ ହେଇଗଲାଣି।
ଦେଖାଯାଉନି।
ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଆସିଥିଲି, ଏକା ସଫା ଥିଲା ପାଣି।
ସଫା ଥିଲା।
ଏମିତି ମାଛ ଖାଇବୁ, ଦେହ ରୋଗ ହବ। ଚାଲ।
ଦେହ ରୋଗ। ବାଲିଯାତ୍ରା ସେଠୁ ବୁଲି ବୁଲି ପଳେଇ ଆସିଲେ। ଆଉ ହେଉଛି ବାପା ମା ଆସିନଥିଲେ ଏଟାକୁ ପଲ୍ଲୀଶ୍ରୀ ମେଳାକୁ, ଆଜି ସରିଯିବ, ସେଥିପାଇଁ ବାପା ମା ସାଙ୍ଗରେ ଟିକେ ଆସିଛେ। ସେଠି ଯେ ଧୂଳି ଯେ ଧୂଳି, ଆଉ ସେ ତ କିଛି କଥା କହିବି ହେଲାନି, ଖାଲି ମାଇକ୍ ବାଜୁଥିଲା, ଗୀତ ବାଜୁଥିଲା।
ହାତରେ ତିଆରି ସେଇ ଜାଗା ଦେଖେଇଲନି, ସେଇ ଜାଗା କେତେ ସୁନ୍ଦର ତିଆରି।
ବେଶୀ କିଛି ଏକା ନୁହେଁ, ସେ ଧୂପ ହିଁ ବେଶୀ ବିକ୍ରି ହୁଏ ଏକା।
ନା, ଅଛି ଅଛି ଯେ ଆମେ ନିଏନି। ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ସବୁ।
ରେଟ୍ ଅଧିକା ଅଛି।
ରେଟ୍ ଅଛି। ଆମର ତ ଜାଗା ନାହିଁ ଘରେ, ଆଉ ନେଇକି ଜାଗା।
ପାଣି ଦେଖ, ପାଣି। ହଁ।
ପାଣି।
ପାଣିରେ ଛାଡ଼ିଛୁ।
ସେ ଚୁଲି।
ଜାଗା ଥିଲେ ସିନା ସେମିତି ରଖିଥାନ୍ତୁ। ହଁ, ଚୁଲି ତ ବାହାରେ ବି ମିଳୁଛି। ଆମର ଗୋଟେ ଅଲଗା ପ୍ରକାର ଅଛି।
ଗୋଟେ ଅଛି ଆଉ।
ଏଇଗୁଡ଼ାକ ଏଠି ବେଶୀ ରେଟ୍ କହିବ, ଆମର ସେଠି ନେଇଥିଲେ କମ୍ ରେଟ୍ରେ।
ହିନ୍ଦୁସ୍ତାନ ଶୁଣାଉଛି।
ହାତୀ ଛୁଆଗା ଭଲ ଦେଖାଉଛନ୍ତି। ହଁ।
ହିନ୍ଦୁସ୍ତାନ ଶୁଣାଉଛି।
ଗୁଣ୍ଡୁ। ଗୁଣ୍ଡୁ ଟନ୍ ଶୁଣା ଅଛି। ଗୁଣ୍ଡୁ।
କିଏ?
ଶୁଣାଯାଉଛି। ସିଏ ତାର କେମିତି ଜାଣିପାରିଲା, କହୁଛି ତାର
କାହା ଘର ଲୋକ ଇଏ?
କିଏ?
କାହା ଘର ଛୁଆ?
ଠିକ ବୁଲଉଛନ୍ତି। ସିଏ ବି I ଝିଆରୀ ଆଉ ପିସା ଠିକ ବୁଲୁଛନ୍ତି ଆଜି। ଭୁଲିଗଲ ସମସ୍ତଙ୍କୁ ନା କି? ଆସିବନି କି? ଧର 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 ଧର, ଗୁଣ୍ଡକୁ ଧର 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 ଧର।
ଦିଅ ଦିଅ, ଆମକୁ ଦିଅ ଦିଅ। ହଁ ଧର, ପାଟିରେ ଧର।
ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
ଛାଡ଼ି ଦେଇକି ପଳେଇଲେ ରେ ଗୁଣ୍ଡୁକୁ। ପାଉନି ପାଉନି। ଛାଡ଼ି ଦେଇକି ପଳେଇଲେ, ଛାଡ଼ି ଦେଇକି ପଳେଇଲେ ଗୁଣ୍ଡୁ।
ହାଇ କରିଦିଅ, ହାଇ କରିଦିଅ ଗୁଣ୍ଡୁ, ହାଇ କରିଦିଅ ଗୁଣ୍ଡୁ, ହାଇ କରିଦିଅ, ହାଇ।
ରୁହ, ତା ମାକୁ ପାଉନି ସିଏ। ହାଇ।
କି ଦେଖିଲେ ଆଜି ଆମେ?
ଏ ଟାଣି ଛିଡ଼ି ଦବ।
ହଁ, ଛିଡଉ, ଛୁଆମାନେ ଛିଡେଇବେନି ନା? ସେଇଟା ଭଲ ଲାଗୁଛି ନା ମାଛଟା?
କରିପାରୁନି, କରିପାରୁନି।
ମାଛ ନା କିଟା ଅଛି?
କରିପାରୁନି, କରିପାରୁନି। କରନା। ଧର।
ତାକୁ ଧରା ହଉଛି, ଏ ଜାଗାଟାରେ ହଉଛି।
ଧର ଧର ଧର, ଏଟା ଧର ଧର। ସେ ଡରେ ଧରୁନି, ଡରେ ଧରୁନି।
ମେଳାରୁ ପଳେଇ ଆସିକି ଖାଇକି ଖୁଆ ସାରିଲେଣି। 10:30 ପାରିକିନା କେତେ ଟାଇମ୍ ହେଲାଣି ଜାଣିଛ? 10:30 କହୁଛି ଗୋ, 11ଟା ବାଜିଲାଣି, 11:10। ଟାଇମ୍ ଜଣାପଡ଼ୁନି। ଆଜି ବୁଲାବୁଲି କରିକି ଆସିବା ପାଇଁ ଲେଟ୍ ହେଇଗଲା। ଆଉ ଭାଉଜ ସାଙ୍ଗରେ ଦେଖା ହେଇଗଲା। ମୁଁ ତାଙ୍କୁ ଏମିତି ଫୋନ୍ କରିଥିଲି, ତ ସିଏ ବି ଆଜି ମାର୍କେଟ ଆସିବାର ଥିଲା, ତ ମେଳାରେ ହିଁ ଗୋଟା ଦେଖା ହେଇଗଲା। ତାଙ୍କର ପଳେଇଲେ ଆଉ ଆମେ ଆମର ଏପଟେ ପଳେଇ ଆସିଲେ। ଆଉ ଦିନ ବେଳେ ତ ହେଇଥିଲା ମାଛ ଥିଲା, ମାଛ ତରକାରୀ ଆଉ ରୁଟି କରିଦେଲେ। ସେ ତାଙ୍କ ପଖାଳ ଖାଇଲେ, ଆମେ ରୁଟି ଖାଇଲେ। ଆଉ ଏ ମେଳାଟା ମୁଁ କେବେ ଦେଖିବା ପାଇଁ ଯାଇନଥିଲି, ଯେଉଁ କ'ଣ ଭୁଲି ବି ଗଲି ତା ନାମ, ବଙ୍ଗଳା ନା କି ମେଳା, ଭୁଲି ବି ଗଲି। ମୁଁ ମେଳା ନାଁଟା ବି ଭୁଲିଗଲି, ଫଟୋଟା ବି ଉଠେଇନି ବୋଧେ ସେ ମେଳାର ପୋଷ୍ଟରଟା। ଯାଉ, ସେଇ ମେଳାଟା ମାନେ ଯେମିତି ବାଲିଯାତ୍ରା ହୁଏ କଟକରେ, ଆମର ଗୋଟେ ଛୋଟକାଟିଆ ମେଳା ହେଲା ବାଲିରେ, ମାନେ ଯେଉଁ ବୁଢ଼ାବଳଙ୍ଗ ନଦୀ ଆମ, ସେଇ ନଦୀରେ ବାଲି ଉପରେ ଛୋଟ ମେଳା ଗୋଟେ ବସେ। ଆଉ ଦେଖିଲି ତ ଦେଖିଲେ, ମୁଁ ନିଜେ ବି ଦେଖିନଥିଲି କେବେ। ଆଉ ବାପା ଯେତେବେଳେ କହିଲେ ବସିଛି, ଯିବ ଯଦି ଚାଲ, ବାହାରିକି ଚାଲିଗଲେ। ଆଉ ବୁଲି ବୁଲି ଆସିଲେ ଟିକେ, ଆଉ ଭଲ ଲାଗିଲା। ଆଉ ଟିକେ ଘୁରି ଘୁରି ଆସିଲେ। ଘରେ ପହଞ୍ଚିଲା କେତେ ଟାଇମ୍ ହେଇଗଲା? 9:45, 9:45 ଘରେ ପହଞ୍ଚିଲେ। ତାପରେ ଇଏ ତ ଚାଲିଛି। ଆଉ ଯାଆନ୍ତୁ, ଆଉ ନିଦ ହେଲାଣି, ଶୋଇପଡ଼ିବା। ପୁଣି କାଲି କ'ଣ କ'ଣ ହେବ ଦେଖିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମେଳା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.